Jay Jagannath, welcome to a new and fresh video. ତ ଭାଇମାନେ, ଏବେ ଆମେ ଫିଲହାଲ ବାହାରିଛୁ, ଚେକ୍ ଆଉଟ୍ କରିବୁ। ଆଉ ଏବେ ଆମର ବସ୍ ଅଛି, ହଁ, ବସ୍କୁ ଆମେ ଯିବୁ। ତା ଆଗରୁ ମୁଁ ଚେକ୍ ଆଉଟ୍ଟା କରିଦିଏ, ତାପରେ ଆପଣଙ୍କୁ ଡିଟେଲରେ ଜଣାଉଛି କ'ଣ କ'ଣ ହେଉଛି। ଏଇଠି ଚେକ୍ ଆଉଟ୍ କରିବା ଆମେ।
ତ ସାଙ୍ଗମାନେ, ବର୍ତ୍ତମାନ ବାହାରି ଯାଇଛୁ। ସନ୍ଧ୍ୟା ହେଇଗଲାଣି, ଟାଇମ୍ ହେଇଗଲାଣି 6:30। ତ ଏବେ ଆମେ ବାହାରିକି ଯିବୁ ଓଲ୍ଡ ବସ୍ ଷ୍ଟାଣ୍ଡ। ଓଲ୍ଡ ବସ୍ ଷ୍ଟାଣ୍ଡରୁ ଆମେ ଆଜି ଧରିବୁ, ଆଜି ଗୋଟେ ନୂଆ ବସ୍ ଆକ୍ଚୁଆଲି ଦେଖୁଛୁ, ମାନେ ଭଲ ସର୍ଭିସ୍ ଅଛି, ମାନେ ଆନ୍ଧ୍ର ସାଇଡ଼୍ର ସବୁଠୁ ମାନେ ଯେଉଁଟା କୁହାଯାଏ ଭଲ ବସ୍ ସର୍ଭିସ୍, ଆଇରା ବସ୍ ସର୍ଭିସ୍ ବୋଲିକି ଟ୍ରାଭେଲ୍ ଏଜେନ୍ସିର। ତ ତା ଥ୍ରୋରୁ ଆମେ ଯିବୁ। ତାର ବସ୍ ବି ଭଲ ଅଛି, ସ୍ଲିପର୍ କଟିଛୁ ଫିଲହାଲ। ଚାଲନ୍ତୁ ଦେଖିବା ଆଇରା ବସ୍ ସର୍ଭିସ୍ କେମିତି କ'ଣ ଦେଉଛି। ତ ଏବେ ଫିଲହାଲ ଆମେ ଷ୍ଟେସନ ପାଖରୁ ଅଟୋ ଧରିବୁ, ଅଟୋ ଧରିକି ଓଲ୍ଡ ବସ୍ ଷ୍ଟାଣ୍ଡ ଯିବୁ, ଓଲ୍ଡ ବସ୍ ଷ୍ଟାଣ୍ଡରୁ ସେଇଠୁ ଧରିକି ବସ୍ ଯିବୁ। ତ ଚାଲନ୍ତୁ, ଜର୍ଣ୍ଣିଟା ଷ୍ଟାର୍ଟ କରିବା ଏଇଠୁ।
ଭାଇ, ଅଟୋ ଧରି ଦେଇଛୁ, ଏବେ ଅଟୋ ଧରିକି ଯାଉଛୁ ଓଲ୍ଡ ବସ୍ ଷ୍ଟାଣ୍ଡ। ଓଲ୍ଡ ବସ୍ ଷ୍ଟାଣ୍ଡରୁ ତାପରେ ଯିବୁ। ହଁ, ଓଲ୍ଡ ବସ୍ ଷ୍ଟାଣ୍ଡ। ହଁ, ଆଇରା ଟ୍ରାଭେଲ୍ସ। ମାନେ ଆମେ ଆଇରା ସର୍ଭିସରେ ପହଞ୍ଚି ଯାଇଛୁ, ଟ୍ରାଭେଲ୍ ସର୍ଭିସରେ। ଏଇଟା ହେଉଛି ତାଙ୍କର ସର୍ଭିସର ରୁମ୍। ଫିଲହାଲ ଏଇଠି ହିଁ ବସ୍ ଆସିବ, ଏଇଠି ହିଁ ବସ୍ ଆସିବ, ଏଇଠୁ ଆମେ ବସ୍ରେ ଯିବୁ। ଦେଖିବା ଆସୁଛି କେତେବେଳେ। 7:30 ବେଳକୁ ଆମ ବସ୍ର ଟାଇମିଂ ଅଛି। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଏଇଠି ବସ୍ ଆସିଯାଇଛି, ଫାଇନାଲି ଯିବା ଏବେ। ଆଉ ପଛକୁ, ହଁ, ଏଇଠି, this one I think. ହଁ, ଏଇଟା। ଏବେ ଫାଇନାଲି ବସ୍ରେ ବସିଯାଇଛୁ, ତ ଶୋଇ ଶୋଇ ଯିବା। ଆଉ ସ୍ଲିପର୍ କଟା ହେଇଛି। ଲୋୟାର ଦେଖନ୍ତୁ କେଉଁ ଭଳିଆ, ତଳେ ହିଁ ସ୍ଲିପର୍ ଅଛି। ଡବଲ୍ ସ୍ଲିପର୍ କାଟି ଦେଇଛୁ ଦିଦିର ମୋର। ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ବାଇ ଦ ଏବେ ଭାଇମାନେ ଆମେ ପହଞ୍ଚି ଯାଇଛୁ ଆନ୍ଧ୍ର ଓଡ଼ିଶା ବର୍ଡ଼ର ପାଖରେ। ତ ଫିଲହାଲ ଏବେ ଗାଡ଼ି ରଖିଛି ଖାଇବା ପାଇଁ, ଟିଫିନ୍ କରିବା ପାଇଁ। ଏଇଠି ସମସ୍ତେ ଅଛନ୍ତି ଆକ୍ଚୁଆଲି ଟିଫିନ୍ କରିବା ପାଇଁ। ଖାଇସାରିଲେ ଏଠି ଆସିକି କାଉଟା ଖାଉଛି, କାଉଟା ଆସିକି ଏଠି ଶଳା ଖାଇଦେଉଛି। କ'ଣ କହିବ, ଡେଞ୍ଜର କାଉ ଭାଇ। ଆମ ବାରିପଦାରେ ତ କାଉ ଦେଖିବା ପାଇଁ ମିଳୁନି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ କୁହୁଡ଼ି ପାଖାପାଖି ପହଞ୍ଚିଲୁଣି। ଚିଲିକା କ୍ରସ୍ କଲୁ, ବାଲୁଗାଁ ଆମେ କ୍ରସ୍ କରିକି ଆମେ କୁହୁଡ଼ି ପାଖାପାଖି ହେଲୁଣି। କୁହୁଡ଼ି ତାପରେ ପଡ଼ିବ ଟାଙ୍ଗି, ତାପରେ ପଡ଼ିବ ଖୋର୍ଦ୍ଧା। ଫିଲହାଲ ଶୋଇ ଶୋଇ ହିଁ ଯାଉଛୁ, ଆଉ କ'ଣ କରିବା, କିଛି କାମ ନାହିଁ। ଏଇ ଦିଦିର ମୋର ଶୋଇଛୁ। ଫିଲହାଲ ବସ୍ଟା ଆକ୍ଚୁଆଲି ମାନେ କମ୍ଫର୍ଟେବୁଲ୍ ଅଛି ବୋଲି ଏତେ କିଛି ଜଣାପଡ଼ୁନି, ମାନେ ଜର୍ଣ୍ଣିଟା ଏତେ କିଛି ଜଣାପଡ଼ୁନି, ଶୋଇ ଶୋଇ ଯାଉଛୁ। ଆଉ ଏପଟଟା କ'ଣ ହେଇଛି, ୱିଣ୍ଡ ସ୍କ୍ରିନ୍ରେ ମାନେ ଝରକା ପଟେ ଆମର ଷ୍ଟିକରିଂ ହେଇଯାଇଛି, ଏତେ କିଛି ବାହାର ବି ଦେଖାଯାଉନି। ଆଉ ଏଇପଟେ ହେଇଛି, ସେଠି ଜଣେ ଭାଇ ଶୋଇଛନ୍ତି, ତ ସେଥିପାଇଁ କିଛି ଦେଖାଯାଉନି। ଦେଖେଇ ଦେଉଛି ମୁଁ ଆପଣଙ୍କୁ। ପାହାଡ଼ ପାହାଡ଼ ଦେଖନ୍ତୁ। ତ ସାଙ୍ଗମାନେ, ଆଉ ଟିକେ ଶୋଇପଡ଼ିବା, ଶୋଇପଡ଼ିକି ଉଠିବା। ବସ୍ ପହଞ୍ଚୁ, ବସ୍ ପହଞ୍ଚିଲେ ଉଠିବା। ଆଉ ଚାଲନ୍ତୁ। ଆକ୍ଚୁଆଲି ମାନେ ଜର୍ଣ୍ଣିଟା ବହୁତ ଲଙ୍ଗ ଜର୍ଣ୍ଣି ହେଇଗଲା ମୋ ପାଇଁ। କାଲି ରାତି, କାଲି ସନ୍ଧ୍ୟା 7ଟାରୁ ଆଜି ହେଲାଣି ସକାଳ, ସରି, 8ଟାରୁ ଆଜି ହେଲାଣି ସକାଳ ଆପଣଙ୍କର 11ଟା, 11:30 ହେଲାଣି। ଚାଲୁ, ଦେଖାଯାଉ କେତେବେଳେ ପହଞ୍ଚିବା ଘରେ, କେତେବେଳେ ପହଞ୍ଚୁଛୁ ଦେଖିବା। ଏଇଠି ଭାଇ ଆମେ ଖଣ୍ଡଗିରି ଉଦୟଗିରି ଦେଇକି ଯାଉଛୁ। ଏଇଠି ଓଭରବ୍ରିଜ୍ ହେଇଯାଇଛି ଫିଲହାଲ। ଏଇଟା ଖଣ୍ଡଗିରି ଆଉ ଉଦୟଗିରି ପାହାଡ଼ ଦେଇକି ଯାଉଛୁ। ପହଞ୍ଚି ଯାଇଛୁ ଭାଇ ଭୁବନେଶ୍ୱର ବରମୁଣ୍ଡା। ଏବେ ଫିଲହାଲ ଓହ୍ଲେଇ ଯିବା। ଆଉ ଭିଡ଼ ଅଛି ପୁରା। ଏଇ ସାର୍ଙ୍କୁ ଚିହ୍ନି ପାରୁଛ? ଏଇ ସାର୍ଙ୍କୁ ଯେଉଁମାନେ ଚିହ୍ନି ପାରୁଛ ଟିକେ କହିବ। ମନେ ପଡ଼ୁଥିବ ଯେଉଁ ସାର୍ଙ୍କ ଯାହାଙ୍କର ଚୁଟି ବାହାରିଯାଏ, ଟୋପି ଯାହାଙ୍କର ମୁଣ୍ଡରୁ ଚୁଟି ଯାହାଙ୍କର ଉଠିଯାଏ, ସେ ସାର୍ ବରମୁଣ୍ଡାରେ ଦେଖା ହେଇଗଲା। ମେକାନିକାଲ ବ୍ରାଞ୍ଚର ଆମ ସାର୍। ଆମ ସୂର୍ୟା ଭାଇଙ୍କ ସହିତ ଦେଖା ହେଇଗଲା। ସୂର୍ୟା ଭାଇ ଆସିଯାଇଛନ୍ତି ଏଠି। ସୂର୍ୟା ଭାଇ, ଭାଇ ପୁରା ଜିମ୍ ଫିମ୍ ଯାଇକି ପୁରା ହିରୋ ହେଇଗଲେଣି ହେଲା। କ'ଣ ଭାଇ, ଏତେ ଦିନ ପରେ ଦେଖା ସାକ୍ଷାତ, କ'ଣ କ'ଣ କରୁଛ ଭାଇ? ଭାଇ ତ ବହୁତ ଦିନ ପରେ ଦେଖା ହେଇଗଲା ଆକ୍ଚୁଆଲି। ଅତି ଭକ୍ତି ଚରର ଲକ୍ଷଣ। କୁଆଡ଼େ ଯାଇଥିଲ?
ଯାଇଥିଲେ ସିଆରପି କାମ ଥିଲା।
ସିଆରପି କାମ ଥିଲା, ଠିକ୍ ଅଛି। ଓକେ, ତ ଆମେ ଏଇଠୁ ଭାଇ ତନୁର ରୁମ୍କୁ ଟିକେ ପଳେଇ ଆସିଥିଲୁ। ଏଠି ଟିକେ ଫ୍ରେଶ୍ ହେଇଗଲୁ। ଏବେ ଯାଉଛୁ ଟିକେ ଲଞ୍ଚଟା କରିଦେବୁ। ଲଞ୍ଚଟା କରିଦେଇକି ଏଠୁ ବସ୍ରୁ ଧରିକି ବାରିପଦା ପାଇଁ ବାହାରିବୁ। ଆଉ ତ ଭାଇମାନେ, ଏଠି ଦିଦିର ଖାଇବା ଆସିଯାଇଛି। ଆମ୍ବଟା ଖାଇଦିଅ। ଦିଦିର ଖାଇବା ଆସିଛି, ସେ ଏବେ ଖାଇଦେବ। ଆମେ ଆମ ଖାଇବା ଆସିନି। ଏଠି ସୂର୍ୟା ସାର୍ ଅଛନ୍ତି। ସୂର୍ୟା ସାର୍, କ'ଣ ଖାଲି ମନରେ ପଶି ଯାଉଛ ନା? ଓ ଭାଇ बहन का प्यार। ଭାଇ, ଏଇଠି ଆମର ବିରିୟାନୀ ବି ଆସିଯାଇଛି। ଓ, ମସ୍ତ ଲାଗୁଛି। ଏଇଠି ସୂର୍ୟା ଭାଇଙ୍କର ଆସିଗଲା ଚିକେନକୁ ରୁଟି। ତ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଖାଇଦେବା। ଖାଇଦେଇକି ବର୍ତ୍ତମାନ ବାହାରିବା। ବିରିୟାନୀଟା ବଢ଼ିଆ ହେଇଛି, ଜଣାପଡ଼ୁଛି ଦେଖିଲା ବେଳକୁ ଭଲ। ଭାଇ, ଏକ ନମ୍ବର ଲାଗୁଛି। ଖାଇଦେବା। ଭାଇ, ଏଇଠି ଆମ ବସ୍ ଆସିଯାଇଛି ନୀଳମାଧବ। ସୂର୍ୟା ସାର୍ ବି ଅଛନ୍ତି। ସୂର୍ୟା ଭାଇ, ଆଗେଇଲେ ଦେଖାହବ। କେବେ ଦେଖାହବ? ଦେଖାହବ ଭାଇ।
Bye bye.
ପୁଣି ଦେଖାହବ।
Miss you.
ଭାଇ ସହିତ ଦେଖା ହବ ପୁଣି ଆଉଥରେ। ଆମ ବସ୍ ଆସିଗଲାଣି, ଫିଲହାଲ ଆମେ ଆଗେଇବା। ଭାଇ, ଏଇଠି ଅଛି, ଏଇଠି ହବ କୋଉଠି? ଏଇଠି ଦୁଇଟା ତ ଆସ, ଏଇଠିକି ଆସ। ହଁ, ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପୁରା ସିଟ୍ରେ ବସିଯାଇଛୁ। ଫିଲହାଲ ଗାଡ଼ି ଛାଡ଼ିଦେଲାଣି। ଆମେ ବର୍ତ୍ତମାନ ଡାଇରେକ୍ଟ ଯିବୁ ବାରିପଦା, ଆଉ କେଉଁଠି ରହିବାର ନାହିଁ ଭାଇ। ବହୁତ ବୁଲିଦେଲେ, ଟାୟାର୍ଡ଼ ଲାଗିଲାଣି, ଆଉ ବୁଲି ପାରିବାନି। ବୁଲାବୁଲି ବହୁତ ହେଇଗଲା। ଯିବା। ଆଜିକାର ଜର୍ଣ୍ଣିଟା ଏଠି ଷ୍ଟାର୍ଟ ହେବ। ମାନେ ସେ ଆଜିକା ଜର୍ଣ୍ଣି କ'ଣ, ମାନେ ଲାଷ୍ଟ ଜର୍ଣ୍ଣି, ଏଣ୍ଡିଂ ଜର୍ଣ୍ଣି, ଯେଉଁଟାକି ମାନେ ଲାଷ୍ଟ ହୋମ୍ କମିଂ।
ବିଜୟୱାଡ଼ା ଟୁ ବାରିପଦା।
ହଁ, ବିଜୟୱାଡ଼ା ଟୁ ବାରିପଦା ଡାଇରେକ୍ଟ ଲଙ୍ଗ ରୁଟ୍ ଗୋଟେ ପୁରା ବସ୍ରେ ଜର୍ଣ୍ଣି କରା।
ଇଏଟା ହଉଛି ବୋଧେ ନା?
ଏଇଟା କହିଲି।
ନା, ଷ୍ଟାଡିୟମରେ ଉପରଟା କିସଟା ହଉଛି?
ଷ୍ଟାଡିୟମ ଉପରେ ଗୋଟେ କ'ଣ ହେଉଛି ଆଉ। ଭାଇ, ଏଇଠି ପୁରା
ପାଣି ଟାଙ୍କି।
କ'ଣ ଗୋଟେ ହେଉଛି ଆଉ।
ଟାଙ୍କିଟା।
ଟାଙ୍କି ନୁହଁ ମ, ଗୋଟେ ଗ୍ୟାଲେରୀଟା ହେଉଥିବ, ଗ୍ୟାଲେରୀ ସେଟା କ'ଣ ହେଉଥିବ ଆଉ। କହିଲା ମୁଁ ଏଇଠି ରହୁଥିଲି ବେହେରା ସାହିରେ।
ଏଇଠି?
ୟା ତଳେ ବେହେରା ସାହି।
ଓ, ଯୋଉ କୋଚିଂ ପାଇଁ ଥିଲା ଏ।
ତ ଫିଲହାଲ ଭାଇମାନେ, ମୁଁ ତ ଏଇଠି ରହୁଥିଲି ବେହେରା ସାହି ପାଖରେ। ଭୁବନେଶ୍ୱରରେ ଭାଇ ମୋର 6 ବର୍ଷ କଟିଛି। ବଢ଼ିଆ ଏକ୍ସପିରିଏନ୍ସ ମୋର ଅଛି ଭୁବନେଶ୍ୱର ଉପରେ। ଫିଲହାଲ ଆଗେଇବା, ଆଉ ବେଶୀ ଗପିବାନି, ମୁଁ ବି ଟିକେ ରେଷ୍ଟ ନେଇଯାଏ। ଖାଇ ଦିଆଯାଇଛି ପୁରା ବିରିୟାନୀ ଜୋରସୋରରେ। ଆଗେଇବା ଆଉ ଚାଲନ୍ତୁ।
ଲେମ୍ବୁ ମିଳୁନି ଏଠି, କେତେ ଲେମ୍ବୁ।
ଆମେ ବାଦାମବାଡ଼ିରେ ପହଞ୍ଚିଲେଣି। କ'ଣ କହୁଛନ୍ତି? ଓଡ଼ିଆ ଭାଇନା ପାଖକୁ ଯାଇକି ମିଟଅପ୍ କର। କ'ଣ କହୁଛନ୍ତି? ଓଡ଼ିଆ ଭାଇନାକୁ ଯାଇକି ମିଟଅପ୍ କରିଦେବ କି ଗୋଟେ? କମେଣ୍ଟ ସେକ୍ସନ୍ ଲେଖାନ୍ତୁ। ଯଦି କହିବେ ତାହେଲେ ମୁଁ ଆସିବି ଓଡ଼ିଆ ଭାଇନାକୁ ଦେଖା କରିବା ପାଇଁ ନିଶ୍ଚିତ।
କାଲି ଆସିବ।
ହଁ, କାଲି ନୁହଁ, ନେକ୍ସଟ ମୁଁ ସିଓର ଆସିବି। ଓଡ଼ିଆ ଭାଇନାଙ୍କୁ ସିଓର ମୋ ଚ୍ୟାନେଲରେ ଆଣିବି, ଦେଖା କରିବି ଓଡ଼ିଆ ଭାଇନାଙ୍କୁ ବି। ଓଡ଼ିଆ ଭାଇନା, ଅର୍ପିତ ଭାଇ, ଏଇ ଦୁଇ ଜଣ ଭାଇ ମୋର ସେନ୍ସେସନ୍। ଏ ଦୁଇ ଜଣଙ୍କୁ ମୁଁ ଫଲୋ କରେ। ସତ କଥା କହୁଛି, ସିରିୟସଲି ମୁଁ ଫଲୋ କରେ ତାଙ୍କୁ। ମାନେ ମୁଁ ଇଏ କରି କହୁନି, ମୁଁ ତାଙ୍କୁ ବହୁତ ଆଗରୁ ଫଲୋ କରୁଛି। ତାଙ୍କର ବଡ଼, ମୁଁ ଆଗରୁ ହିଁ ସବସ୍କ୍ରାଇବର ତାଙ୍କର। ତ ଦେଖାଯାଉ, ଆମେ କଟକ ପହଞ୍ଚିଲୁ, ଚାଲିବା ଆଗେଇବା ଆଉ। ସାଙ୍ଗମାନେ, ଫାଇନାଲି ଆମେ ଘରେ ପହଞ୍ଚି ଯାଇଛୁ। 25 ଘଣ୍ଟାର ଟ୍ରାଭେଲ୍ ପରେ, ଫାଇନାଲି ବସ୍ ଟ୍ରାଭେଲ୍ ପରେ ଏବେ ଘରେ ପହଞ୍ଚି ଯାଇଛୁ। ତ ଭାଇ, ମୋର ପେସେନ୍ସ ବି ରହିଲାନି। ଆପଣମାନଙ୍କ ଭଏସ୍ ଶୁଣିକି ଜାଣିପାରୁଥିବେ, ଥଣ୍ଡା ବି ଧରିଯାଇଛି। ମୋର ପେସେନ୍ସ ବି ରହିଲାନି ଭିଡ଼ିଓ ବନେଇବା ପାଇଁ ବାଟରେ କେଉଁଠି। ତ ଫାଇନାଲି ମୁଁ ଘରେ ଆସିକି ପହଞ୍ଚି ଯାଇଛୁ। ଏବେ ଖିଆଖୁଇ କରିଦେଇଛୁ, ଡିନର୍ କମ୍ପ୍ଲିଟ୍। ତ ମୁଁ ଏବେ ଫିଲହାଲ ଶୋଇବା ପାଇଁ ଯାଉଛି, ରେଷ୍ଟ କରିବି ଟିକେ। ମାନେ ତୁମର ଦେହ ହାତ ମାନେ ଭାଇ ବିନ୍ଧା, ଗଳା ବିନ୍ଧା ଯେଉଁ ହେଉଛି, ବୋଉ ତାର ଟିକେ କହୁଛି ମାଲିସ କରିଦେବ। ମାଲିସ ଟିକେ କରିଦେଲେ ମୁଁ ମୋର ଶୋଇପଡ଼ିବି ଟିକେ।
ଫିଲହାଲ ଭାଇ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। ହଁ, ତା ଆଗରୁ ଭାଇମାନେ, ଯଦି ବ୍ଲଗ୍ଟି ଟିକେ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ଭାଇ, ସବସ୍କ୍ରାଇବ୍ କରିବା ପାଇଁ ତ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ଭାଇ ନିଶ୍ଚିତ ଭାବରେ କରନ୍ତୁ। ଭାଇ, ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିବା। Till then, see you, take care, bye bye, Jay Jagannath, Har Har Mahadev.